अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାବାସ, ଏବେ ଯାଇ ତମେ ଠିକ ବାଟକୁ ଆସିଲ। ଠିକ ଅଛି, ମୁଁ ମୋ ମୁହଁ ବନ୍ଦ ରଖିବି। ମୁଁ ତମ ଭଉଣୀର ଜୀବନକୁ ବର୍ବାଦ ହେବାକୁ ଦେବିନି। ଯଦି ତମେ ଚାହୁଁଛ ତମ ଭଉଣୀର ଦିନ ସବୁ ଏ ଘରେ ଭଲରେ କଟୁ ଆଉ ସେ ଆମ ବାବଦରେ କିଛି ସତ ନ ଜାଣନ୍ତୁ, ମୁଁ ମୋ ମୁହଁ ପୁରାପୁରି ଭାବେ ବନ୍ଦ ରଖିବି। କିନ୍ତୁ
କିନ୍ତୁ ପୁଣି କ'ଣ କାହ୍ନା?
କିନ୍ତୁ ତା ବଦଳରେ ତମକୁ ତମ ସ୍ୱାମୀ ପାଖରୁ ଅଲଗା ହିଁ ରହିବାକୁ ପଡ଼ିବ। କ'ଣ ହେଲା ଭାଉଜ, ଚୁପ୍ କାହିଁ ରହିଲ? କୁହ, ସର୍ତ୍ତ ମଞ୍ଜୁର କି ନାହିଁ?
କାହ୍ନା, ଏଇଟା କେମିତି ସମ୍ଭବ? କାହ୍ନା, ଏଇଟା କେମିତି ସମ୍ଭବ? ମୁଁ ତମ ଭାଇକୁ ବାହା ହେଇଛି।
ତ ଠିକ ଅଛି, ମୁଁ ବି ରାଧିକାଙ୍କୁ ବାହା ହେଇଛି। ତାଙ୍କୁ ମୋ ଧର୍ମପତ୍ନୀ ହିସାବରେ ତାଙ୍କୁ ସବୁ ସତ କହିବାର ମୋର ପୁରା ଅଧିକାର ଅଛି। ମୁଁ ମୋ ପତ୍ନୀଙ୍କ ସହିତ କୌଣସି ବିଶ୍ୱାସଘାତକତା କରିବାକୁ ଚାହୁଁନି। ମୁଁ ତାଙ୍କୁ ଆମ ବାବଦରେ ସବୁ ସତ କହିଦେବି।
ଦେବିକା, ଦେବିକା।
କୁହ ଭାଉଜ, କ'ଣ ନିଷ୍ପତ୍ତି ନେଲ? କାରଣ ତମେ ଯାହା ନିଷ୍ପତ୍ତି ନେବ ମୋତେ ତା ଅନୁସାରେ ମୋ କାମ କରିବାକୁ ପଡ଼ିବ। କୁହ, କ'ଣ ଭାବିଲ ତମେ? ତମ ହଜବେଣ୍ଡ ପାଖରୁ ତମେ ଦୂରେଇ ରହିବ ତ?
ଦେବିକା, ଦେବିକା, ତମେ କୁଆଡ଼େ ଗଲ ଦେବିକା? ଦେବିକା,
ତମ ପତି ପରମେଶ୍ୱରଙ୍କ ଡାକରା ଆସିଗଲାଣି। ଜଲ୍ଦି କୁହ, କ'ଣ ନିଷ୍ପତ୍ତି ନେଲ? ନହେଲେ ତମେ ଦି ଆଡ଼ୁ ଫସିବ। ଏକ ତ ଆମେ ଦି ଜଣ ଗୋଟିଏ ରୁମ୍ରେ କବାଟ ବନ୍ଦ କରିକି ଅଛେ, ତମ ପତି ଆଗରେ ଧରା ପଡ଼ିଯିବ, ଆଉ ଗୋଟେ ପଟେ ତମ ଭଉଣୀର ଜୀବନ ବର୍ବାଦ ହେଇଯିବ। କୁହ ଭାଉଜ, କ'ଣ ନିଷ୍ପତ୍ତି ନେଲ କୁହ? ତମେ ତମ ହଜବେଣ୍ଡ ପାଖରୁ ଦୂରେଇ ରହିବ ତ? କୁହ ଭାଉଜ, ଭାଉଜ କୁହ, କ'ଣ ନିଷ୍ପତ୍ତି ନେଲ କୁହ? କୁହ ଭାଉଜ କୁହ।
କାହ୍ନା ଚୁପ୍, ଚୁପ୍ କାହ୍ନା, ଚୁପ୍, ପ୍ଲିଜ୍ ପ୍ଲିଜ୍ କାହ୍ନା ଚୁପ୍, ପ୍ଲିଜ୍ କାହ୍ନା, ମୋ କଥା ଶୁଣ ପ୍ଲିଜ୍, ଏତେ ନିଷ୍ଠୁର ହୁଅନି ପ୍ଲିଜ୍।
ଦେବିକା, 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 ଦେବିକା।
ବୈଭବ ବାବୁ,
ଆରେ ଦେବିକା, ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
ଚାଲ, ତଳକୁ ଚାଲ, MLA madam ଡାକୁଛନ୍ତି।
ଆସ।
ରାଧିକା, ମୋର ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
କୁହ।
ମୁଁ ଆଜି ତମ ଆଗରେ ସବୁ ସତ କହିବାକୁ ଚାହେଁ। ଅବଶ୍ୟ ଏ ସତ ଶୁଣିବା ପରେ ତମ ମନରେ ଆଘାତ ଲାଗିପାରେ, କିନ୍ତୁ ସତ ସବୁବେଳେ ସତ ନା।
ମାନେ କ'ଣ କହିବାକୁ ଚାହୁଁଛ କାହ୍ନା? କ'ଣ ହେଇଛି କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି କଥା କ'ଣ କି, ଆମର ଯେଉଁ ବାହାଘର ହେଇଛି ଇଏ ତମ ପାଇଁ ବାହାଘର ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୁଁ ତମକୁ ବାହା ହେବାକୁ ଚାହୁଁନଥିଲି।
କ'ଣ କହିଲ? କ'ଣ କହୁଛ ତମେ? ତମେ ମତେ ବାହା ହେବାକୁ ଚାହୁଁନଥିଲ?
ହଁ ରାଧିକା, ଇଏ ହିଁ ପ୍ରକୃତ ସତ।
କାହ୍ନା, କାହ୍ନା, ତମେ ମତେ ମିଛ କହୁଛ ନା? ମିଛ କହୁଛ ନା ତମେ? ତମେ ମୋ ସହିତ ଏମିତି ଧୋକାବାଜି କରିପାରିବନି। କାହ୍ନା, ତମେ ମତେ ମିଛ କହୁଛ ନା? କୁହ, ତମେ ମତେ ମିଛ କହୁଛ।
ରାଧିକା, କ'ଣ ହେଇଛି? କ'ଣ ପାଇଁ ଏତେ ଜୋର ପାଟି କରୁଛୁ?
ଦିଦି, ତୁ ଶୁଣିଲୁ ନା କାହ୍ନା କ'ଣ କହିଲେ? ସେ କହୁଛନ୍ତି ଏଇ ବାହାଘର ତାଙ୍କ ପାଇଁ ବାହାଘର ନୁହେଁ। ସେ ମତେ ବାହା ହେବାକୁ ଚାହୁଁନଥିଲେ। ଯଦି ମତେ ବାହା ହେବାକୁ ଚାହୁଁନଥିଲ, ଏସବୁ ପାଲା କରିବା କ'ଣ ଦରକାର ଥିଲା? ହଁ, ସେ ମତେ ପାହାଡ଼ରୁ ବଞ୍ଚିବା କ'ଣ ଦରକାର ଥିଲା? କୁହ କାହ୍ନା, ଚୁପ୍ କାଇଁ ରହିଲ? କୁହ କାହ୍ନା, ଯଦି ତମ ମନରେ ମୋ ପାଇଁ କୌଣସି ଭଲ ପାଇବା ନଥିଲା, ମତେ ବାହା ହେବା କ'ଣ ଦରକାର ଥିଲା? କୁହ, ଚୁପ୍ କାଇଁ ଅଛ କାହ୍ନା? କୁହ, କୁହ, ତମେ ମତେ ଏତେ ଧୋକା ଦେଇପାରିବନି।
ଆରେ ଇଏ ସବୁ ମଜାକ ଥିଲା, ତମେ କିନ୍ତୁ ମୋ କଥାକୁ ସତ ଭାବିଦେଲ। ଇଏ ଦେଖ, ମୋବାଇଲରେ କ୍ୟାମେରା ଅନ୍ ଅଛି।
ତମେ କ'ଣ କହୁଛ କାହ୍ନା? ତମେ ସର୍ଟ ଭିଡ଼ିଓ ବନଉଥିଲ?
ହଁ ରାଧିକା, ମୁଁ ସର୍ଟ ଭିଡ଼ିଓ ବନଉଥିଲି ଆଉ ଦେଖୁଥିଲି ଏସବୁ ଶୁଣିବା ପରେ ତମ ରିଆକ୍ସନ୍ କେମିତି।
ଏଇଟା ମଜାକ ଲାଗୁଛି ତମକୁ? ଏମିତି କରିବା କଥା ନୁହେଁ ଏମିତି।
ସରି ସରି ସରି।
ମୁଁ ଭଲ ଭାବରେ ଜାଣିଛି କାହ୍ନା, ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ତମେ କେବେ ବି ମଜାକ କରୁନଥିଲ। ତମେ ଏସବୁ ମୋ ପାଇଁ କରୁଥିଲ, ମୋତେ ଡରେଇବା ପାଇଁ କରୁଥିଲ। ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି କାହ୍ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।